Hello everyone, welcome to our channel Sudhasara Tutorial. ଏହି ଭିଡ଼ିଓରେ ଆମେ ଏଇ ତିନୋଟି ସୂତ୍ରକୁ ପ୍ରମାଣ କରିବା ଶିଖିବା। ପ୍ରଥମେ a plus b into a minus b is equal to a square minus b square, ଏଟା ପ୍ରମାଣ କରିବା। ତାପରେ a plus b into a square minus a b plus b square is equal to a cube plus b cube, ଏ ଫର୍ମୁଲାଟା ମଧ୍ୟ ଆମେ ପ୍ରମାଣ କରିବା। ତାପରେ a minus b into a square plus a b plus b square is equal to a cube minus b cube, ଏ ସୂତ୍ରଟିକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ପ୍ରମାଣ କରିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଇଏ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍। କ୍ଲାସ୍ 8 ହେଉ କିମ୍ବା କ୍ଲାସ୍ 9 ହେଉ କିମ୍ବା କ୍ଲାସ୍ 10 ହେଉ, ଇଏ ତିନିଟା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। କରିବା ଏବେ ଷ୍ଟାର୍ଟ କରିବା ଆମର ପ୍ରମାଣ। ତ ପ୍ରଥମେ ଆମେ a plus b into a minus b is equal to a square minus b square ଆମେ କେମିତି ହେଲା ସେଇଟା ଫାଷ୍ଟ ପ୍ରୁଭ୍ କରିବା। ତାପରେ ନେକ୍ସଟ ଦୁଇଟା ଯାକ ପ୍ରୁଭ୍ ମଧ୍ୟ କରିବା। ତ ଚାଲ, ଫାଷ୍ଟ ଆମେ କ'ଣ କରିବା? LHS ନେବା। LHS ମାନେ ମୁଁ କହିଥିଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ସେଠାରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆହୁରି ବହୁତ ସାରା ଜ୍ୟାମିତିକ ଫର୍ମୁଲା ମଧ୍ୟ ଆମର ଅପଲୋଡ଼ ହେଇଛି। ଆଉ ପ୍ଲେ ଲିଷ୍ଟରେ ମଧ୍ୟ ଆମର ଗୋଟେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟର ନ୍ୟୁ ଅଛି, 9 କ୍ଲାସ୍ ମ୍ୟାଥ୍ ଅଛି, ତ ସେଥିରେ ମଧ୍ୟ ତୁମେମାନେ ଭିଡ଼ିଓ ପାଇପାରିବ। ତ ଚାଲ, ଏବେ ଅଛି କ'ଣ? LHSରେ ଅଛି ଆମର a plus b into a minus b। ଆମେ ବଣ୍ଟନ ନିୟମ ଜାଣିଛେ, ତ ସେଇ ବଣ୍ଟନ ନିୟମକୁ ହିଁ ଏଠି ଆପ୍ଲାଏ କରିବା। ବଣ୍ଟନ ନିୟମ କ'ଣ ଅଛି ନା, ଏରେ ଏ ମାଇନସ୍ ବିକୁ ଆମେ ଗୁଣିବା, ପୁଣି ବିରେ ଏ ମାଇନସ୍ ବିକୁ ଗୁଣିବା। ବଣ୍ଟନ ନିୟମ ହେଉଛି ଆମର ସେଇ ଅନୁସାରେ a into a minus b। ପୁରା ଷ୍ଟେପ୍ ୱାଇଜ୍ ଆମେ କରିବା, ଟୋଟାଲି ଗୋଟେ ବି ଷ୍ଟେପ୍ ଆମେ ଓମିଟ୍ କରିବା ନାହିଁ। Plus b into a minus b। ଏଇଟା ହେଉଛି କେଉଁ ନିୟମ? ବଣ୍ଟନ ନିୟମ। ମୁଁ ସର୍ଟରେ ଲେଖୁଛି ବଣ୍ଟନ ନିୟମ। ତାପରେ କ'ଣ ଲେଖିବା? ଏଠି ମଧ୍ୟ ସେଇ ବଣ୍ଟନ ନିୟମକୁ ହିଁ ଆମେ ଆପ୍ଲାଏ କରିବା, କାରଣ ଏଠି ବ୍ରାକେଟ୍ ଖୋଲିକି ଏରେ ଏକୁ ଗୁଣିବା, ପୁଣି ଏରେ ମାଇନସ୍ ବିକୁ ଗୁଣିବା। ଏ ଇଣ୍ଟୁ ଏ ମାଇନସ୍ ଏରେ ପୁଣି ବିକୁ ଗୁଣିବା, ଏ ଇଣ୍ଟୁ ବି, ପ୍ଲସ୍ ବିରେ ଏକୁ ଗୁଣିବା, ପୁଣି ବିରେ ବିକୁ ଗୁଣିବା, b into a minus b into b। ଇଏ ବି ବଣ୍ଟନ ନିୟମ। ତାପରେ କ'ଣ କରିବା ଆମେ? ଏରେ ଏ ଗୁଣିଲେ କେତେ ହେଉଛି? ଯେମିତି ଦୁଇରେ ଦୁଇ ଗୁଣିଲେ ଆମର କ'ଣ ହେଇଯାଉଛି? ଦୁଇର ସ୍କୋୟାର ହେଇଯାଉଛି। ଠିକ୍ ସେମିତି ଏରେ ଯଦି ଆମେ ଏକୁ ଗୁଣିବା, ତାହେଲେ କ'ଣ ହେଇଯିବ? ଏ ସ୍କୋୟାର ହେଇଯିବ। ମାଇନସ୍ ଏରେ ବି ଗୁଣିଲେ ଏ ବି ହେବ, ପ୍ଲସ୍ ବିରେ ଏ ଗୁଣିଲେ ବି ଏ, ମାଇନସ୍ ବିରେ ବି ଗୁଣିଲେ ବି ସ୍କୋୟାର। ଏଠି ଏରେ ଏ ଗୁଣିଲେ ଏ ସ୍କୋୟାର ହେଲା, ତ ଏଠି ବିରେ ବି ଗୁଣିଲେ ବି ସ୍କୋୟାର। ତାପରେ ଆମେ କ'ଣ କରିବା? ଏ ବି ଯାହା ବି ଏ ସେଇଆ, କାରଣ ଦୁଇ ଗୁଣନ ତିନି ଯାହା, ତିନି ଗୁଣନ ଦୁଇ ମଧ୍ୟ ସେଇଆ। ଦୁଇଟା ଯାକର ଆନ୍ସର 6 ଆସିବ। ଠିକ୍ ସେମିତି ଏ ବି ଯାହା ବି ଏ ସେଇଆ। ତ ଆମେ ଏଇଠି କ'ଣ କ୍ରମ ବିନିମୟ ନିୟମକୁ ଆପ୍ଲାଏ କରିବା। Minus a b plus a b minus b square। ଏଠି ହେଉଛି ଆମେ କ୍ରମ ବିନିମୟ ନିୟମ ଆପ୍ଲାଏ କଲେ। ମୁଁ ସର୍ଟରେ ଲେଖିଛି ଏଠି, କିନ୍ତୁ ତୁମେମାନେ ଫୁଲ୍ ଲେଖିବ ଯେ କ୍ରମ ବିନିମୟ ନିୟମ। ତ ଏଠି କ'ଣ ହେଇଗଲା ଆମର? ଏ ସ୍କୋୟାର ହେଲା। ଇଏ ପ୍ଲସ୍ ଏ ବି, ଇଏ ମାଇନସ୍ ଏ ବି କଟିଗଲା। କଟିଗଲା କ'ଣ? ଆମେ ଯଦି ଟୁରେ ମାଇନସ୍ ଟୁ କରିବା, ପ୍ଲସ୍ ଟୁ ମାଇନସ୍ ଟୁ, ମାନେ ଦୁଇରୁ ଦୁଇ ଫେରିଲେ କ'ଣ ହେବ? ଜିରୋ ହେବ। ଯେକୌଣସି ସଂଖ୍ୟାର ତା'ର ଯଦି ଯୋଗାତ୍ମକ ବିଲୋମୀ ସହିତ ଆମେ ତାକୁ ଯୋଗ କରିବା, ତାହେଲେ ତା'ର ଆନ୍ସର୍ ଆମେ ଜିରୋ ପାଇବା। ତ plus a b minus a b zero ହେଇଗଲା, ସେଥିପାଇଁ ଆମେ ତାକୁ କାଟିଦେଲେ, ମାଇନସ୍ ବି ସ୍କୋୟାର। ତ ଆମେ ଏବେ RHS ପାଇଗଲେ। RHS ଯାହା ଥିଲା ଆମେ RHS ପାଇଗଲେ। ତ ଏଠୁ ଆମେ ପ୍ରମାଣ କରିଦେଲେ ଯେ LHS ନେଇକି ଆମେ RHS ବାହାର କରିଦେଲେ। ଏଇଟା ହେଉଛି ପ୍ରୁଭ୍ଡ। ଆମେ ଲେଖିବା ଶେଷରେ। ପ୍ରମାଣିତ ଲେଖିଲେ ବି କିଛି ଅସୁବିଧା ନାହିଁ, ପ୍ରମାଣିତ ଲେଖିପାରିବା କିମ୍ବା ପ୍ରୁଭ୍ଡ ମଧ୍ୟ ଲେଖିପାରିବା। ଏଇଟା କ୍ଲିଅର୍ ହେଇଗଲା। ଏବେ ନେକ୍ସଟ ଦେଖିବା a cube plus b cube ଆଉ ତାପରେ a cube minus b cube। ତ ଆମର a square minus b square ଆମେ ପାଇଗଲେ। ଏବେ ଆମେ a cube plus b cube ଆମେ କେମିତି ପାଇବା? A plus b into a square minus a b plus b square ଅଛି ଆମର LHS ସାଇଡ଼୍ରେ, ଆଉ RHS ସାଇଡ଼୍ରେ ଅଛି a cube plus b cube। ତ ତାକୁ ଆମେ ପ୍ରୁଭ୍ କେମିତି କରିବା? ଏଇଠି ଫାଷ୍ଟ LHS ନେବା। LHS ସାଇଡ଼୍ରେ ଆମର ଅଛି a plus b into a square minus a b plus b square। ଏଠାରେ ମଧ୍ୟ ଆମେ କ୍ରମ ବିନିମୟ ନିୟମ ଆପ୍ଲାଏ କରିବା। ଏରେ ଏତିକକୁ ଗୁଣିବା, ପୁଣି ପ୍ଲସ୍ ବିରେ ଏତିକକୁ ଗୁଣିବା।
ଏବେ ବଣ୍ଟନ ନିୟମ ଆମେ ଷ୍ଟାର୍ଟ କରିଦେବା। A into a square minus a b plus b square, ପୁଣି plus b into a square minus a b plus b square। ଏରେ ପ୍ରଥମେ ଏତିକକୁ ଗୁଣିଲେ, ପୁଣି ବିରେ ଏତିକକୁ ଗୁଣିବା। A into a square minus a b plus b square plus b into a square minus a b plus b square। ତ ବଣ୍ଟନ ନିୟମ ଏଇଠି ଆମେ ଲେଖିପାରିବା, ବଣ୍ଟନ ନିୟମ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ସେଇ ବଣ୍ଟନ ନିୟମ ପୁଣି କଣ୍ଟିନ୍ୟୁ କରିବା। ଏରେ ଏ ସ୍କୋୟାରକୁ ଗୁଣିବା, minus a into a b plus a into b square plus, ତାପରେ ପୁଣି ବିରେ ଏ ସ୍କୋୟାର ଗୁଣିଲେ ବି ଇଣ୍ଟୁ ଏ ସ୍କୋୟାର, ଏ ବିନ୍ଦୁ ମାନେ ହେଉଛି ଆମର into, minus b into a b plus b into b square। ଇଏ ହେଉଛି ବଣ୍ଟନ ନିୟମ। ତାପର ଷ୍ଟେପ୍ରେ ଆମେ କ'ଣ କରିବା? ଏଗୁଡ଼ା ସବୁ ଗୁଣିଦେବା। ଏରେ ଏ ସ୍କୋୟାର ଗୁଣିଲେ କେତେ ହେଇଯିବ? ଏ କ୍ୟୁ। ଏଠି ଘାତ କିଛି ନାହିଁ, ମାନେ ଏଠି ଏକ ଅଛି। ଇଏ ଏକ, ଇଏ ଦୁଇ, ହେଇଗଲା କେତେ? ତିନି। ତ ଆମେ ଏର ଘାତକୁ, ଆଧାର ସମାନ ଥିଲେ ଆମେ କ'ଣ କରୁ ସାଧାରଣତଃ? ଯଦି ଆଧାର ସମାନ ଥିବ ଆମେ ଘାତକୁ ମିଶାଇ ଦେବା। ଆଧାର ସମାନ ଅଛି, ଏଠି ବି ଆଧାର a into a to the power one a square। ତ ଏଠି ଆଧାର ସମାନ ଅଛି, ଯଦି ଆଧାର ସମାନ ଅଛି ଆମେ ଘାତକୁ ମିଶାଇ ଦେବା। ଏକରେ ଦୁଇ ମିଶିଲା, ହେଇଗଲା ତିନି। Minus a into a b, ଏର ଘାତ ଏକ, ଏର ଘାତ ବି ଏକ। ତ ଏର ଏଠି ଆଧାର ସମାନ ଅଛି, ହେଇଗଲା କେତେ? ଏ ସ୍କୋୟାର, ବି ଅଛି, ବି ରହିଲା, ପ୍ଲସ୍ ଏଠି a b square plus b into a square ଅଛି, ତ ବି ଏ ସ୍କୋୟାର ହେଇଗଲା, minus b into a b square। ଏ ବିର ଏଠି ଘାତ ଏକ ଅଛି, ଏ ବିର ବି ଘାତ ଏକ ଅଛି, ତାମାନେ ଏ ବି ସ୍କୋୟାର ହେଇଯିବ। ତାପରେ plus b into b square, ବିର ଘାତ ଏକ ଅଛି, ହେଇଗଲା ବି କ୍ୟୁ। ବୁଝିହେଲା? ତାପରେ ଏଇଠି ଆମେ କ'ଣ କରିବା? କ୍ରମ ବିନିମୟ ନିୟମ ଆପ୍ଲାଏ କରିବା। କ୍ରମ ବିନିମୟ ନିୟମ କାହିଁକି ଆପ୍ଲାଏ କରିବା ନା, ଏଠି ଏ ସ୍କୋୟାର ବି ଅଛି, ଏଠି ବି ଏ ସ୍କୋୟାର ଅଛି, ଏର ଘାତ ଦୁଇ, ଏଠି ବି ଏର ଘାତ ଦୁଇ, କିନ୍ତୁ ଏଠି ଫାର୍ଷ୍ଟ ଏ ଅଛି, ଏଠି ସେକେଣ୍ଡରେ ଏ ଅଛି। ତ ଏଠି ଆମର କ୍ରମ ବିନିମୟ ନିୟମଟା ଦରକାର। ଏ ବି ସ୍କୋୟାର ଅଛି ଏଠି, ଏଠି ବି ଏ ବି ସ୍କୋୟାର ଅଛି, କିଛି ଅସୁବିଧା ନାହିଁ। ତ ଆମେ ଏଠି କ୍ରମ ବିନିମୟ ନିୟମଟି ଆପ୍ଲାଏ କରିଦେବା। A cube minus a square b plus a b square plus a b square minus a b square, sorry, ଏଇଟା ହେଉଛି a square b, a b square plus b cube। ଏଠି ଆମେ କ୍ରମ ବିନିମୟ ନିୟମଟି ଆପ୍ଲାଏ କଲେ। ତ ଏବେ କ'ଣ ପାଇଗଲେ? ମାଇନସ୍ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, କଟିଯିବ। A square b, a square b plus a square b minus a square b କଟିଲା। ତାପରେ plus a b square minus a b square କଟିଗଲା। ଆମେ କ'ଣ ପାଇଲେ ଆଉ? ଏ କ୍ୟୁ ଆଉ ପ୍ଲସ୍ ବି କ୍ୟୁ। ଯେଉଁ ପଦଟା ଲେଖିବା, ସେ ପଦର ଠିକ୍ ପୂର୍ବ ଚିହ୍ନଟାକୁ ହିଁ ଆମେ ଦେବା। ବି କ୍ୟୁ ଲେଖିଲା ବେଳେ ବି ପାଖରେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ଚିହ୍ନ ଦେବା। ଆମେ ଏଠି ପାଇଗଲେ RHS, ତ ପ୍ରୁଭ୍ ଲେଖିଦେବା, ପ୍ରମାଣିତ। ଯଦି ଇଂଲିଶରେ ନ ଲେଖିବା, ତାହେଲେ ଓଡ଼ିଆରେ ମଧ୍ୟ ଆମେ ପ୍ରମାଣିତ ଲେଖିପାରିବା। ତ ଏହା ହେଇଗଲା a cube plus b cube। LHSରେ ଥିଲା a plus b into a square minus a b plus b square, ତାକୁ ଆମେ ପ୍ରୁଭ୍ କଲେ ଏ କ୍ୟୁ ପ୍ଲସ୍ ବି କ୍ୟୁରେ। ତ ଏବେ ନେକ୍ସଟ ଅଛି କ'ଣ? A cube minus b cube। Last ଅଛି ଆମର a cube minus b cube prove କରିବା। କେମିତି? A minus b into a square plus a b plus b square is equal to a cube minus b cube, ସେଇଟା ପ୍ରୁଭ୍ କରିବା। ତ ଏଠି ବି ଆମେ LHS ନେବା ଫାର୍ଷ୍ଟ। LHS side ମାନେ ଏଇ ସାଇଡ଼୍ଟା ଟୋଟାଲି ନେବା। A minus b a square plus a b plus b square। ଏଠି ବି ଆମେ ବଣ୍ଟନ ନିୟମ ହିଁ ଆପ୍ଲାଏ କରିବା। ବଣ୍ଟନ ନିୟମ ଆପ୍ଲାଏ କରିକି ଆମେ କରିବା। ଏରେ ଏତିକକୁ ଗୁଣିବା, ପୁଣି ମାଇନସ୍ ବିରେ ଏତିକକୁ ଗୁଣିବା। ଏଇଠି ଟିକେ କ୍ରିଟିକାଲ୍ ଅଛି କ'ଣ? ଏଇ ଯେଉଁ ମାଇନସ୍ ବିରେ ଗୁଣିବା, ଏଠି ସବୁ ସାଇନ୍ ଚେଞ୍ଜ ହେଇଯିବ, ସେଥିପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। A into a square plus a b plus b square minus b into a square plus a b plus b square। ଇଏ ହେଉଛି ବଣ୍ଟନ ନିୟମ। ତାପରେ ଏଠି ବି ବଣ୍ଟନ ନିୟମ ଆମେ ଆପ୍ଲାଏ କରିବା, କାରଣ ଏଠି ଏରେ ଏତିକ ଗୁଣା ହେବ, ପୁଣି ଏରେ ଏ ବିକୁ ଗୁଣା ହେବ, ପୁଣି ଏରେ ବି ସ୍କୋୟାରକୁ ଗୁଣିବା, ଠିକ୍ ସେମିତି ବିରେ ସେତିକ ଗୁଣିବା। A into a square plus a into a b plus a into b square। ଇଏ ସରିଗଲା ଏର। ପୁଣି ବିର ଦେଖିବା, minus b into a square, ପୁଣି ମାଇନସ୍ ବି ମାଇନସ୍ ପ୍ଲସ୍ ହେଇଯିବ କ'ଣ? ମାଇନସ୍। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ମାଇନସ୍ ପ୍ଲସ୍ ହେଉଛି minus b into a b, minus plus ହେଇଗଲା minus b into b square।
ଏଠି ବି ଆମର ବଣ୍ଟନ ନିୟମ। ତାପରେ କ'ଣ କରିବା? ଏଇଟାକୁ ଗୁଣିଦେବା। ଏରେ ଏ ସ୍କୋୟାର ଗୁଣିଲେ କ'ଣ ହେବ? ଏ କ୍ୟୁ। ମୁଁ ପୂର୍ବ କହିଥିଲି, ଏଇ ଯେଉଁ ଆମର a cube plus b cube ଥିଲା, ସେଠି କହିଥିଲି ପ୍ଲସ୍ ହେଇଯିବ ଏ ସ୍କୋୟାର ବି ପ୍ଲସ୍ ଏରେ ବି ସ୍କୋୟାର ଗୁଣିଲେ a b square minus b into a square ହେଇଯିବ minus b a square minus b a b square minus b cube। ତାପରେ କ୍ରମ ବିନିମୟ ନିୟମ ଆପ୍ଲାଏ କରିବା। ଏଠି ଅଛି ଏ ସ୍କୋୟାର ବି, ଏଠି ବି ଏ ସ୍କୋୟାର ଅଛି, ତ ଏଇଟା କ୍ରମ ବିନିମୟ କରିଦେଲେ a cube plus a square b plus a b square minus a square b minus a b square minus b cube। ଏଠି କ'ଣ ହେଲା ଆମର କ୍ରମ ବିନିମୟ ନିୟମ। ତାପରେ କ'ଣ ପାଇଯିବା? A square b plus a square b ଅଛି, ଏଠି minus a square b, zero ହେଇଗଲା, ମାନେ କଟିଗଲା। ତାପରେ ପ୍ଲସ୍ ଏ ବି ସ୍କୋୟାର ଅଛି, ଏଠି ମାଇନସ୍ ଏ ବି ସ୍କୋୟାର ଅଛି, ଇଏ ବି କଟିଗଲା। ଆଉ ରହିଲା କ'ଣ? ଏଇଟା ରହିଲା, ଆଉ ରହିଲା ଆମର ଏଇଟା। ତାମାନେ କ'ଣ ଲେଖିବା? A cube minus b cube proved, ଆମର ପ୍ରମାଣ ହେଇଗଲା। ଏବେ ଏଲ୍ ଏଚ୍ ଏସ୍ ନେଇଥିଲେ a minus b into a square plus a b plus b square, R H S ପାଇଗଲେ କ'ଣ? A cube minus b cube, a cube plus b cube और a cube minus b cube, ଏ ଦୁଇଟା ଯାକ ଆମର ପ୍ରୁଭ୍ ହେଇଗଲା। ତ ଏତିକି ଥିଲା ଆମର ଭିଡ଼ିଓ। ଏ ଭିଡ଼ିଓରେ କେବଳ ଏଇ ତିନିଟା ଜିନିଷ ଆମର ପ୍ରୁଭ୍ କରିବାର ଥିଲା, ଯେଉଁଟାକି ଆମର ହେଇଗଲା। ଯଦି ଭିଡ଼ିଓଟି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ।